ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ବର୍ତ୍ତମାନ ସମସ୍ତ ସୁଭଦ୍ରା ମହିଳାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ସୁଭଦ୍ରା ହିତାଧିକାରୀ ଯଦି ଆକସ୍ମିକ ଭାବେ ଅକାରଣେ ମୃତ୍ୟୁବରଣ କରେ, ତେବେ ପାଇବାକୁ ଥିବା ତାର ସୁଭଦ୍ରା ଯୋଜନା ଟଙ୍କା ତାକୁ ମିଳିବ କି ନାହିଁ? ଯଦି ମିଳିବ, ସେ ଟଙ୍କା କାହାକୁ ମିଳିବ? ଯାହାକି ଓନର୍ ଯିଏ ମହିଳା ସିଏ ତ ନଥିବ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ମହିଳାମାନଙ୍କ ମନରେ ଉଙ୍କି ମାରୁଛି। ତ ଏସବୁକୁ ନେଇ ଆଜି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ପୁରା ସମ୍ପୂର୍ଣ୍ଣ କ୍ଲିୟରାନ୍ସ, ଯାହାକି ସୁଭଦ୍ରା ଯୋଜନାକୁ ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ସୁଭଦ୍ରା ହିତାଧିକାରୀ ମରିଗଲେ ଟଙ୍କା କାହାକୁ ମିଳିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ଏହା ଯେ, ଯାହାକି ସୁଭଦ୍ରା ହିତାଧିକାରୀ ଅକାରଣରେ ଆକସ୍ମିକ ଭାବେ ମୃତ୍ୟୁବରଣ କଲେ ଟଙ୍କା କାହାକୁ ମିଳିବ? ତ ଯାହାକି ଏହି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି, ବର୍ତ୍ତମାନ ସମସ୍ତ ମହିଳାମାନଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ସୁଭଦ୍ରା ମହିଳାଙ୍କ ହିତାଧିକାରୀ ଯାହାକି ମୃତ୍ୟୁବରଣ କଲେ, ଆକସ୍ମିକ ଭାବରେ ମୃତ୍ୟୁବରଣ କଲେ, ତେବେ ସେହି ଟଙ୍କା କାହାକୁ ମିଳିବ ସୁଭଦ୍ରା? ତ ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଗଲେ ଟଙ୍କା ମଧ୍ୟ କାହାକୁ ମିଳିବ ନାହିଁ ବୋଲି ଏଠି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କ୍ଲିୟରାନ୍ସ ଦେଇଛନ୍ତି। ଯାହାକି ପାଉଥିବା ହିତାଧିକାରୀଙ୍କର ନାମକୁ ସୁଭଦ୍ରା ଯୋଜନାରୁ ବାହାର କରିଦିଆଯିବ। ନିୟମ ମୁତାବକ ସୁଭଦ୍ରା ଯୋଜନା ଟଙ୍କା ଯାହାକି ମୃତ ବ୍ୟକ୍ତିଙ୍କ ପରିବାରକୁ ମଧ୍ୟ ମିଳିବ ନାହିଁ। ଯାହାକି ସରକାର ଏଠି ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହାକି ଯେଉଁ 5ଟି କିସ୍ତିରେ ଯେଉଁ ଦେବେ 5-5 ହଜାରରେ, ଯାହାକି ବର୍ଷକୁ 10,000 ହେଲେ 5 ବର୍ଷରେ 50,000 ଟଙ୍କା ଦେବେ। ତ ସେଇ ଟଙ୍କାଟିକୁ ସେ ଯାହାକି 10 ଥର KYC verification କରିବେ। ଯେତେ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ଦେବେ, ସେତେ ଥର KYC ଯାହାକି ଟିପ ନେଇ ଭେରିଫିକେସନ୍ କରିବେ, ଯାହାଦ୍ୱାରା ସରକାର ଜାଣିପାରିବେ ଏ ଲୋକ ଅଛି କି ନାହିଁ। ସେଇ ହିସାବରେ ସେମାନେ ଟଙ୍କା ଦେବେ। ତା ନୋମିନିକି ମିଳିବ ନାହିଁ କି କାହାକୁ ମିଳିବ ନାହିଁ। ଯାହାକି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଥିଲା। ପ୍ରତ୍ୟେକ ମହିଳାଙ୍କର 5,000 ଟଙ୍କା ପାଇଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ତେବେ ଏହି ଯୋଜନାରେ ଯେଉଁମାନେ ସରକାରୀ ଚାକିରିଆ ରହିଛନ୍ତି, ସେମାନଙ୍କୁ ବି ଟଙ୍କା ମିଳିବ ନାହିଁ। ଅନ୍ୟପଟରେ ଯାହାକି ଯେଉଁମାନେ ମାସକୁ 1500 ଟଙ୍କା ଏବଂ ବର୍ଷକୁ 18,000 ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଅନ୍ୟପଟେ ଯାହାକି ଆୟକର ଦାତା, ଯାହାକି ଇନକମ୍ ଟ୍ୟାକ୍ସ ଦେଉଥିଲେ ଆୟକର ଦାତା, ତାଙ୍କୁ ପେନସନ୍ ପାଉଥିବା ବ୍ୟକ୍ତି କିମ୍ବା ପୂର୍ବତନ ମନ୍ତ୍ରୀଙ୍କ ପରିବାରରୁ ମଧ୍ୟ କେହି ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଏଠି ବି ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ଯାହାକି ସରକାର ଯେଉଁ ଦେଉଥିବା ସୁଭଦ୍ରା ଯୋଜନା ଟଙ୍କା ତ ଆମକୁ ଥରେ ଦେଲେ ସେକେଣ୍ଡ ଥର ଅଟୋମେଟିକ୍ ଆସିବ। ନାଇଁ ଆଜ୍ଞା, ସେଇଟା ସେକେଣ୍ଡ ଥର କେବେ ଅଟୋମେଟିକ୍ ଆସିବନି। କାହିଁକି ନା ସରକାର ଯେହେତୁ କହିଛନ୍ତି ବର୍ଷକୁ 10,000, 5ଟି କିସ୍ତିରେ 50,000 ଟଙ୍କା ମିଳିବ। ଇଏ ପ୍ରଥମ ଥର ପାଇଁ ଯେତେବେଳେ ଫାଷ୍ଟ କିସ୍ତି ଦେଲେ, KYC ଟିପ ଭେରିଫିକେସନ୍ କରି ନେଲେ। ପୁଣି ଯେତେବେଳେ ସେକେଣ୍ଡ କିସ୍ତି ଦେବେ, ପୁଣି ଟିପ KYC verification କରିବାକୁ ଆପଣଙ୍କୁ ପଡ଼ିବ। ସେହିଭଳି ଭାବରେ ଯେତେବେଳେ 5 ବର୍ଷରେ 10 ଥର, ଯାହାକି 5-5 ହଜାର ଲେଖାରେ 50,000 ଟଙ୍କା ଦେବେ, ତ ଆପଣମାନଙ୍କୁ 10 ଥର ହିଁ KYC ଟିପ ଭେରିଫିକେସନ୍ କରିବେ। ଏହି ଟିପରେ ଯେଉଁମାନେ KYC verification କଲେନି ବା ସେ ନାହାନ୍ତି, ଆକସ୍ମିକ ଭାବେ ତାଙ୍କର ଗୋଟାଏ କିସ୍ତି ପାଇଛନ୍ତି, ମୃତ୍ୟୁବରଣ, ସେ ତ ଟିପ ଦେଇପାରିବନି, ସେଥିମଧ୍ୟରୁ ତାଙ୍କ ନାଁ ଯାହାକି କଟିଯିବ। ସରକାର ଯେତେ ଥର ବି ପଇସା ଦେବେ, KYC verification କରିକି ଦେବେ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓଟି ଏହି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଅପଡ଼େଟ୍ଟି ଆସିଛି, ଯାହାକି ସୁଭଦ୍ରା ହିତାଧିକାରୀ ଆକସ୍ମିକ ଭାବେ ମୃତ୍ୟୁବରଣ କଲେ ଟଙ୍କା କାହାକୁ ମିଳିବ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବା। ଆଉ ଏ ନେଇ ଭିଡ଼ିଓକୁ ଆପଣମାନଙ୍କର ମତାମତ କ'ଣ ମୁଁ ତ ଜାଣିନି। ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ମତାମତ କରନ୍ତୁ, ସରକାର ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ଆଉ ତା ସାଙ୍ଗରେ ଭିଡ଼ିଓଟି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ କରିଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କିନ୍ତୁ ରଖିବା ପୂର୍ବରୁ ଆଉ ଗୋଟେ କଥା, ଯାହାକି ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ସୁଭଦ୍ରା ଯୋଜନାକୁ ଥିବା ତାଙ୍କ ମନରେ ଏଇ ଯେଉଁ ପ୍ରଶ୍ନର ଉତ୍ତର ସେମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯାହାକି ଯେକୌଣସି ସାଙ୍ଗମାନଙ୍କ ମାଆ ମାନେ ହେଉ କି ଭଉଣୀମାନେ, ସମସ୍ତଙ୍କୁ ଭିଡ଼ିଓଟାକୁ ସେୟାର ସେମାନେ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ। Take care, bye bye, ଜୟ ଜଗନ୍ନାଥ।